ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜଗନ୍ନାଥ ସ୍ୱାମୀ କି ଜୟ ହୋ। ଆପଣମାନେ କେମିତି କ'ଣ ଅଛନ୍ତି, କେମିତି କ'ଣ ଦିନଚର୍ଯ୍ୟା ଚାଲିଛି, କେମିତି ଆପଣଙ୍କ ଭକ୍ତି ଜୀବନ ଚାଲିଛି? ଆଉ ବର୍ତ୍ତମାନ ଏଠି ଦେଖୁଛନ୍ତି ଦର୍ଶନ ଆରତି ହେଉଛନ୍ତି। ନିତୁ ବର୍ତ୍ତମାନ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ତିଳକ ଆଜି କେତେଟା ଗାଧିଲୁ? 5ଟା ଅଧରେ। 5ଟା ଅଧରେ ଗାଧିଲୁ ନା? ହରି ହରି।
ହରି।
ଆଜି ପ୍ରସାଦ ପାଇବୁ ନା? ଆଜି ଏକାଦଶୀ ସଜଳା ନିର୍ଜଳା। ଗୁରୁଦେବ କ'ଣ କହିଲେ? ନିତୁ, ଯେତେବେଳେ ଆମେ ଯାଇଥିଲୁ ଆମର ଗୁରୁଦେବଙ୍କ ବ୍ୟାସ ପୂଜାରେ, ନାଇଁ, ଗୁରୁଦେବଙ୍କୁ ମିଶିଲେ, କ'ଣ କହିଲେ?
କହିଲେ କି ଇଏ ତ କହୁଥିଲେ କି ଆଉ ଇଏ ପୁରା ୟୁଟ୍ୟୁବରେ ଫେମସ୍।
ଫେମସ୍, ଫେମସ୍ ନା କ'ଣ?
ଫେମସ୍।
ଫେମସ୍। ସଜଳା ନିର୍ଜଳା ନାଇଁ?
ମୁଁ ସଜଳା କରିବି, ମୁଁ ନିର୍ଜଳା କରିବି।
ହରି ହରି। ତ ଏମିତି ହିସାବରେ ସୁନ୍ଦର ଭାବେ ବ୍ୟାସ ପୂଜା ଭିଡ଼ିଓ ଆପଣମାନେ ସମସ୍ତେ ଦେଖିଥିବେ। ଆଉ ଗୁରୁଦେବ ଆମର ବହୁତ ସରଳ, ବହୁତ ସିମ୍ପଲ, ଯେଉଁ କୁହାହେଇଛି ସିମ୍ପ୍ଲିସିଟି is ବୈଷ୍ଣବିଜମ, ସରଳତା ହିଁ ହଁ, ତ ବହୁତ ସରଳ ଆମ ଗୁରୁଦେବ ପରମ ପୂଜ୍ୟ ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ଗୁରୁ ମହାରାଜ।
ବୈଷ୍ଣବତା।
ତ ଆପଣମାନେ ବ୍ୟାସ ପୂଜା ଭିଡ଼ିଓ ଦେଖିଥିବେ। ତ ଆଜି ମହାରାଜଙ୍କୁ ବହୁତ ମନେ ପଡ଼ୁଛନ୍ତି। ଆମେ ମଝିରେ ମଝିରେ ଏଠି ଲାଇଭ୍ ଦେଖୁଛୁ, ଅବଶ୍ୟ ଆଜି ଟିକେ ଲଗା ହେଇନି। ଆଉ ଏମିତି ଭାବେ ଦର୍ଶନାର୍ଥୀ ଚାଲିଛନ୍ତି। ହରି ବୋଲ।
ହରି ବୋଲ।
ଜୟ ଶ୍ରୀ ଶ୍ରୀ ରାଧା ମାଧବ କି ଜୟ ହୋ।
ଜୟ
ଗୋପାଲ ଜୀ ଭଗବାନ କି ଜୟ ହୋ। ଶ୍ରୀ ଶ୍ରୀ ନୃସିଂହ ଭଗବାନ କି ଜୟ ଚୈତନ୍ୟ ମହାପ୍ରଭୁ କି ପଞ୍ଚତତ୍ଵ ଭଗବାନ କି ଗୁରୁ ପରମ୍ପରା କି ଜୟ ହୋ।
ହୋ। ଜୟ ହୋ। ଜୟ ହୋ।
ଶ୍ରୀଲ ପ୍ରଭୁପାଦ ମହାରାଜ କି ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ଗୁରୁ ମହାରାଜ କି ନିତାଇ ଗୌର ହରି ପ୍ରେମାନନ୍ଦେ।
ଜୟ ହୋ। ଜୟ ହୋ। ହରି ବୋଲ।
ତୁଳସୀ ମହାରାନୀ କି ଜୟ ହୋ। ହରି ହରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି କୃଷ୍ଣ
ଚାଲନ୍ତୁ ଭଗବାନ ଦର୍ଶନ ଆରତି କରିବା, ପ୍ରଣାମ କରିବା, ତାପରେ ଭୋଗ ନିବେଦନ କରିବା। ସେ ପ୍ରସାଦକୁ ପାଇ ଏଇ ମାନବ ଜୀବନକୁ ଚଲେଇ ଚଲେଇ ନେବା ତାଙ୍କର ସେବା ଯାଜନରେ ନିଯୁକ୍ତ ହୋଇ, ନାଇଁ କି?
ହଁ।
ହରି ହରି।
ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ପ୍ରଭୁପାଦ ଜୟ ପ୍ରଭୁପାଦ ପ୍ରଭୁପାଦ ଜୟ ଶ୍ରୀଲ ପ୍ରଭୁପାଦ ଜୟ ଗୁରୁଦେବ ଜୟ ଗୁରୁଦେବ ଗୁରୁଦେବ ଜୟ ଜୟ ଗୁରୁଦେବ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଓ ନିତାଇ ଗୌର ହରି ପ୍ରେମାନନ୍ଦେ।
ହରି ହରି ବୋଲ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ।
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବୃନ୍ଦାୟ ତୁଳସୀ ଦେବ୍ୟାୟ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ବୋଲୋ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ କି ଜୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଶରଣ ରକ୍ଷକ ମହାବାହୁ। ହେ ବଳିୟାର ଭୁଜ, ହେ ପତିତ ପାବନ, ହେ ଜଗନ୍ନାଥ, ହେ ହରେ କୃଷ୍ଣ, ହେ ଗୋବିନ୍ଦ, ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀ ରାଧା ମାଧବ କି ଜୟ ହୋ। ହରି ବୋଲ। ଦେଖନ୍ତୁ, ଆଜି ଭଗବାନ ପାଇଁ ଭୋଗ ପ୍ରସ୍ତୁତ ହେଇଥିଲେ। କ'ଣ କ'ଣ ହେଇଥିଲେ? ଅନ୍ନ ହେଇଥିଲେ ଆଉ ଡାଲି, ଆପଣଙ୍କର ଦେଶୀ କାଙ୍କଡ଼ ଆଳୁ ଭଜା।
ଡାଲି, ଦେଶୀ କାଙ୍କଡ଼ ଆଳୁ। ଦେଶୀ କାଙ୍କଡ଼ ଭିତରୁ ମାମୁଁ ଆଣିଥିଲେ।
ହରି ହରି।
ଗୋପାଳଙ୍କ ପାଇଁ ମାମୁଁ ଧରିକି।
ହରି ବୋଲ।
ହରି ବୋଲ।
ତାପରେ ଆପଣଙ୍କର କଟିକି ଆଳୁ ଛଣା, ଆଚାର, ଲେମ୍ବୁ, କଞ୍ଚା ଲଙ୍କା, କଦଳୀ ଏବଂ ପାଚିଲା କଦଳୀ, ପାଚିଲା ପିଜୁଳି।
କଟିକି କାଙ୍କଡ଼ ଆଳୁ ଛଣା, ଆଚାର, ଲେମ୍ବୁ କଞ୍ଚା ପାଚିଲା କଦଳୀ, ପାଚିଲା ପିଜୁଳି।
ହରି ବୋଲ। ଚାଲନ୍ତୁ ପ୍ରସାଦ ପାଇବା। ତୁ ପାଇବୁ? ପାଇବୁ। ଆସନ୍ତୁ ନିଟୁ, ଯା ଆଣେ ସବୁ ଜିନିଷ ଆଣେ। ଆମର କ'ଣ ଯେ ଆସନ, ପାଣି ଆଣେ, ଆଣେ, ଜଲ୍ଦି ଆଣେ, ଆଣେ, ଆଣେ। ଦେଖନ୍ତୁ, ଏଠି ଲେଖିଛନ୍ତି, ଭଗବାନ କହିଛନ୍ତି, କିମ୍ କର୍ମମ୍ କିମ କର୍ମେତି କବୟୋ ଅପ୍ରିୟତ୍ର ମୋହିତାಂ ତତେ କର୍ମ ପ୍ରବକ୍ଷ୍ୟାମି ଯଜ୍ ଜ୍ଞାତ୍ୱା ମୋକ୍ଷସେ ଅଶୁଭାତ୍। କର୍ମ କ'ଣ ଏବଂ ଅକର୍ମ କ'ଣ, ଏ ବିଷୟରେ ବିଦ୍ୱାନ ମଧ୍ୟ ମୋହିତ ହୋଇଯାଆନ୍ତି। ଏଣୁ ଯେଉଁ କର୍ମର ତତ୍ତ୍ୱ ଜାଣିଲେ ତୁମେ ଅଶୁଭ, ମାନେ ଯାହା ସଂସାର ବନ୍ଧନରୁ ମୁକ୍ତ ହୋଇଯିବ, ତାହା ମୁଁ ତୁମକୁ ସମ୍ୟକ ଭାବେ କହିବି। ଚାଲନ୍ତୁ, ଭଗବତ ଗୀତାର ବହୁତ ସୁନ୍ଦର କଥା ଭଗବାନ କହିଛନ୍ତି ଯେ କର୍ମ କ'ଣ, ଅକର୍ମ କ'ଣ, ଆଉ କ'ଣ ପଢ଼ିବା? ବିକର୍ମ। ବିକର୍ମ କ'ଣ ପଢ଼ିବା ହେଲା। ମନୁଷ୍ୟ ସାଧାରଣତଃ ଶରୀର ଓ ଇନ୍ଦ୍ରିୟମାନଙ୍କ କ୍ରିୟା ଗୁଡ଼ିକୁ ହିଁ କର୍ମ ବୋଲି ଭାବେ ଏବଂ ଶରୀର ଓ ଇନ୍ଦ୍ରିୟମାନଙ୍କର ଅକ୍ରିୟତାକୁ ଅକର୍ମ ବୋଲି ଭାବେ। କିନ୍ତୁ ଭଗବାନ ଶରୀର, ମନ, ବାଣୀ ଓ ମନ ଦ୍ୱାରା ସମ୍ପାଦିତ ସମସ୍ତ କ୍ରିୟାକୁ କର୍ମ ମନେ କରନ୍ତି। ଶରୀର ବାଉଁ ମନୋଭିର୍ଯତ୍ କର୍ମ ପ୍ରାରଭତେ ନରଃ। ଭାବ ଅନୁସାରେ ହିଁ କର୍ମର ସଂଜ୍ଞା ହୁଏ। ଭାବର ପରିବର୍ତ୍ତନ ହେଲେ କର୍ମର ସଂଜ୍ଞା ମଧ୍ୟ ପରିବର୍ତ୍ତନ ହୋଇଯାଏ। କର୍ମ ସ୍ୱରୂପତଃ ସାତ୍ୱିକ ଦେଖାଯାଉଥିଲେ ମଧ୍ୟ ଯଦି କର୍ତ୍ତାର ରାଜସିକ ବା ତାମସିକ ଭାବ ଅଛି, ତେବେ ସେହି କର୍ମ ମଧ୍ୟ ରାଜସ ଓ ତାମସ ହୋଇଯାଏ। ଧରାଯାଉ ଜଣେ ଦେବୀ ଉପାସନା ରୂପକ କର୍ମ କରୁଛି, ତାହେଲେ ଏହା ସ୍ୱରୂପତଃ ସାତ୍ୱିକ କର୍ମ। ମାତ୍ର କର୍ତ୍ତା ସେହି କର୍ମକୁ ଯଦି କୌଣସି କାମନା ପୂରଣ ଉଦ୍ଦେଶ୍ୟରେ କରୁଥାଏ, ତେବେ ତାହା ରାଜସ ହୁଏ ଏବଂ ଯଦି କାହାରି ଅନିଷ୍ଟ ଉଦ୍ଦେଶ୍ୟରେ କରୁଥାଏ, ତେବେ ସେହି କର୍ମ ତାମସ ହୋଇଯାଏ। ସେହିପରି ଯଦି କର୍ତ୍ତାର ଅନ୍ତରରେ ଫଳେଚ୍ଛା, ମମତା ଓ ଆସକ୍ତି ନାହିଁ, ତେବେ ତା ଦ୍ୱାରା ଯେଉଁ କର୍ମ କରାଯାଏ ତାହା ଅକର୍ମ ହୋଇଯାଏ। ଅର୍ଥାତ୍ ଏପରି କର୍ମର ଫଳ ବନ୍ଧନକାରକ ହୁଏ ନାହିଁ। ତାତ୍ପର୍ଯ୍ୟ ହେଲା, କେବଳ ବାହ୍ୟ କ୍ରିୟା କରିବା ଅର୍ଥ ଅଥବା ନ କରିବା ଦ୍ୱାରା କର୍ମର ବାସ୍ତବିକ ସ୍ୱରୂପ ସମ୍ବନ୍ଧରେ ଜ୍ଞାନ ହୁଏ ନାହିଁ। ଏ ବିଷୟରେ ବଡ଼ ବଡ଼ ଶାସ୍ତ୍ରଜ୍ଞ ବିଦ୍ୱାନ ମଧ୍ୟ ମୋହିତ ହୋଇଯାଆନ୍ତି। ବହୁତ ବଡ଼ କଥା କର୍ମ, ଅକର୍ମ, ବିକର୍ମ। ମାନେ କର୍ମ ମାନେ ଶୁଭ କର୍ମ, ପୁଣ୍ୟ କର୍ମ, ସବୁ ଯାହା ଶାସ୍ତ୍ରରେ ଯାହା ଲେଖା ହେଇଛି ସେ କର୍ମକୁ କୁହାଯାଏ କର୍ମ। ଆଉ ଶାସ୍ତ୍ର ବିରୁଦ୍ଧରେ ଯେଉଁ ସବୁ ପାପ କର୍ମ ଅଛି ତାକୁ କୁହାଯାଏ ବିକର୍ମ। କିନ୍ତୁ ଭଗବାନଙ୍କର ସନ୍ତୋଷ ବିଧାନରେ ଯାହା ସବୁ କରାଯାଏ ଅକର୍ମ। ଆଉ ଅକର୍ମ ହିଁ ବନ୍ଧନ ମୁକ୍ତ କର୍ମ ଅଟେ, ସେଥିରେ ବନ୍ଧନ ଲାଗେ ନାହିଁ। ଭଗବାନଙ୍କ ପ୍ରୀତି ବିଧାନରେ ଜୀବନ ସମସ୍ତ ଚାକିରି ବାକିରି, ଧନ୍ଦା, ଘର ବାଡ଼ି, ମୁଁ ଗୋଟେ ଗାଡ଼ିଟେ କିଣିବି, ମୁଁ ଗୋଟେ ଘରଟେ କରିବି, ମୁଁ ଚାକିରି କରିବି, ମୁଁ ପାଠ ପଢ଼ିବି, ସବୁ ଯାହାର ଉଦ୍ଦେଶ୍ୟ ଯଦି ପ୍ରତିପାଦିତ ହେଉଥିବ,
ସମର୍ପଣାୟ କୃଷ୍ଣ।
ହଁ, ଭଗବାନଙ୍କର ସେବା ସମର୍ପଣରେ, ପ୍ରୀତିବିଧାନ ସନ୍ତୋଷ ଯାଜନରେ ଯଦି ସବୁ ଚିନ୍ତାଧାରା ରଖିଛେ, ଉଦ୍ଦେଶ୍ୟ ରଖିଛେ, ସବୁ କର୍ମ କରାହେବ, ସେଇଟା ହିଁ ଅକର୍ମ ହେବ। ଆଉ ସେଇଟା ହିଁ କୌଣସି ବନ୍ଧନର କାରଣ ହେବ ନାହିଁ ଆଉ ଭଗବତ ଧାମ ନେଇକି ଯିବ। କାହିଁକିନା ଭଗବତ ଧାମ ଆମେ କିଏ ଯାଇପାରିବା ନା ଯାହାର ଅନ୍ତଃକରଣ ଶୁଦ୍ଧ ହେଇଥିବ, କୌଣସି ରାଗ ଦୋଷ ନଥିବ ଏବଂ କୌଣସି ଶୁଭ ଅଶୁଭ କର୍ମ ନଥିବେ। ହଁ, ଶୁଭ କର୍ମ ଯଦି ଅଛନ୍ତି, ତାର ପୁଣ୍ୟ ଫଳ, ଜଣେ ପୁଣ୍ୟ କରୁଛନ୍ତି ନା, ଶୁଭ କର୍ମ, ଶାସ୍ତ୍ର ବିହିତ କର୍ମ, ଯଦି କରିଛନ୍ତି, ସେ ପୁଣ୍ୟର ଫଳ ଭୋଗ କରିବା ପାଇଁ ସଂସାରକୁ ଆସିବାକୁ ପଡ଼ିବ, ଯାହାକି ଏକ ଦୁଃଖାଳୟ, ଏକ ଦୁଃଖର ଜାଗା। ସଂସାରକୁ ଆସିବା ମାନେ ଦୁଃଖ ନା ସୁଖ?
ଦୁଃଖ।
ଦୁଃଖ। ହେଲେ ଆଉ ଯଦି ଜଣେ ପାପ କରିଛନ୍ତି, ତାହେଲେ ସିଏ ଯିବେ ନର୍କକୁ, ନର୍କରେ ନର୍କ ଯନ୍ତ୍ରଣା ପାଇବେ। ହେଲେ ଦୁଇଟି ଯାକ ଶୁଭ ଅଶୁଭ, ଦୁଇଟି ଯାକ କର୍ମ କର୍ମ ବନ୍ଧନର କାରଣ। କିନ୍ତୁ ଭଗବାନଙ୍କ ପ୍ରୀତି ବିଧାନରେ ସବୁ ଦିନ, ସବୁ କର୍ମ, ସବୁ ଚିନ୍ତାଧାରା, ସବୁ କ୍ରିୟା ଯଦି କରାଯାଏ, ତ ତାହେଲେ ହେବ ସେ ଅକର୍ମ, ଆଉ ସିଏ କୌଣସି କାରଣର ଭବବନ୍ଧନର କାରଣ ହେବ ନାହିଁ। ସିଧା ଆମେ ଗୋଲୋକ ପ୍ରାପ୍ତ ହୋଇପାରିବା। ହରି ହରି ବୋ। ସେଥିପାଇଁ ଚାଲନ୍ତୁ, ବର୍ତ୍ତମାନ ଏଠି ଭଗବାନଙ୍କୁ ଭୋଗ ଲଗା ହେଲା। ଏବେ ଯେଉଁ ଭୋଗ ଲଗା ହେଲା, ୟା ପଛରେ କର୍ମ, ଅକର୍ମ, ବିକର୍ମ ଭିତରେ କ'ଣ ତୁ ବୁଝୁଛୁ କହିଲୁ?
ଅକର୍ମ।
ଅକର୍ମ ନା? କେମିତି? ଆମେ ଯେଉଁ ଭୋଗ ପ୍ରସ୍ତୁତ କଲେ,
ମାନେ ବନେଇଲେ, ଖାଦ୍ୟ ବନେଇଲେ, ତାକୁ ଆମେ ଯଦି ଦେଖନ୍ତୁ, ଆପଣ ମାନେ କହିପାରିବେ, ଅନ୍ନ ଡାଲିରେ ବି ତ ମାନେ ତାଙ୍କୁ ବି ଆମେ ତ ଇଏ କରୁଛୁ ନା, ମାନେ ସବୁ ପନିପରିବାକୁ, ତାଙ୍କର ବି ତ ଜୀବନ ଅଛି ନା, ସେଟା ଆମ ପାପ ଲାଗିବ? କିନ୍ତୁ ସେ ପାପ ଲାଗିବନି। ଯେତେବେଳେ ଆମେ ତାକୁ ପ୍ରସ୍ତୁତ କରି ଭଗବାନଙ୍କୁ ଭୋଗ ଅର୍ପଣ କରିଦେବା, ଲଗେଇଦେବା, ସେତେବେଳେ ତାକୁ ଭଗବାନ ପାଇଯିବେ। ସେଇ ପାପଟା ଆମକୁ ଲାଗିବନି।
ଲାଗିବନି। ହେଲେ ଇଏ ହେଇଗଲା ଅକର୍ମ।
ଅକର୍ମ।
ଭଗବାନ ସନ୍ତୋଷ ବିଧାନ ହେଲା। ଇଭେନ୍ ଗୋଟେ କପଡ଼ା କିଣିଲେ ମଧ୍ୟ, ଇଭେନ୍ ଗୋଟେ ଗାଡ଼ି କିଣିଲେ, ଘର କଲେ, ଚାକିରି କଲେ ମଧ୍ୟ, ପରିବାର ଗୃହସ୍ଥ ବିବାହ କଲେ ମଧ୍ୟ, ଭଗବାନଙ୍କର ସନ୍ତୋଷ ବିଧାନ ପାଇଁ ଯଦି ସବୁ କ୍ରିୟା, ଏଇଟା କେତେବେଳେ ଏଇ ମାଇଣ୍ଡ ସେଟ୍ଟା ଆସିବ ନା, ଯେତେବେଳେ ଆପଣ ବୈଷ୍ଣବ ମାର୍ଗରେ ଆସିବେ। ଏଇ ଯେଉଁ କ୍ରିୟା ଭକ୍ତି ସାଧନ କଲେ ଏଇ ମାଇଣ୍ଡ ଆସିବ। ଆସିଲା ପରେ ଆପଣଙ୍କୁ ସବୁ କର୍ମ ଅକର୍ମ ହେବ। ଆଉ ଏ ଭଗବାନଙ୍କୁ ଭୋଗ ଲଗେଇଲେ ମାନେ ଆଉ ତାଙ୍କର ସବୁ ତାଙ୍କୁ ଭୋଗ ଲଗେଇବାନି, ତାଙ୍କ ସନ୍ତୋଷ ବିଧାନ, ତାଙ୍କୁ ପ୍ରସାଦ ଆମେ ଭୋଗ ଅର୍ପଣ ନିବେଦନ କରିବା ନା। ସେଥିପାଇଁ ଆମେ ଏଠି ସବୁବେଳେ ଭଗବାନଙ୍କୁ ଭୋଗ ଲଗେଇ ପ୍ରସାଦ ପାଉଛୁ, ଯାହାକି ଆମର ଆଉ ଭବବନ୍ଧନ ଲାଗିବ ନାହିଁ ବୋଲି ଭଗବତ ଗୀତାର ତତ୍ତ୍ୱ ନିର୍ଦ୍ଦେଶ ଅନୁସାରେ। ହରିବୋଲ। ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟಂ ବତାಂ ରାଜନ ବିଶ୍ୱାସ ନୈବ ଜାୟତେ।
ଶରୀର ବିଦ୍ୟା
ଜାଲ ଜଡ଼େନ୍ଦ୍ରିୟ ତାହେ କାଲ, ଜୀବ ପେଲେ ବିଷ ସାଗରେ ତାର ମଧ୍ୟେ ଜିଭାତି। ଲୋଭମୟ ସୁଦୁର୍ମତି ତାକେ ଜେତା କଠିନ ସଂସାରେ, କୃଷ୍ଣ ବଡ଼ ଦୟାମୟ କରିବାରେ ଜିଭା ଜୟ। ସ୍ୱପ୍ରସାଦ ଅନ୍ନ ଦିଲ ଭାଇ ସେହି ଅନ୍ନାମୃତ ପାଅ। ଶ୍ରୀ ଶ୍ରୀ ରାଧା କୃଷ୍ଣ ଗୁଣ ଗା ପ୍ରେମ ସେ ଡାକ ଚୈତନ୍ୟ ନିତାୟ। ଜୟ ନିମାଇ ଜୟ ନିତାୟ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ ମହାପ୍ରସାଦ କି ଜୟ ହୋ। ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ ହୋ। ଶ୍ରୀ ଶ୍ରୀମଦ ଭକ୍ତି ପ୍ରାଣ ପରମ ପୂଜ୍ୟ ଗୋପୀନାଥ ସ୍ୱାମୀ ମହାରାଜ ଗୁରୁଦେବ କି ଜୟ ହୋ। ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି।